ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବସୁମତୀ ସ୍ନାନ ପୂଜା କିପରି କରିବା। ଯଦି ଆମେ ବାହାରେ ରହୁଛେ, ଦେନ୍ ଆମେ କିପରି ପୂଜା କରିବା। ରଜ 3 ଦିନ ପୃଥିବୀ ମାତା ରଜସ୍ୱଳା ହୋଇଥାନ୍ତି। ରଜର ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ, ଯାହା ମହାଲକ୍ଷ୍ମୀଙ୍କ ସ୍ନାନ ମଧ୍ୟ କୁହାଯାଇଥାଏ। ପୁରପଲ୍ଲୀରେ ମାନେ କୁହନ୍ତି କି ଠାକୁରାଣୀ ଗାଧୁଆ ମଧ୍ୟ କହିଥାନ୍ତି। ଉତ୍କଳରେ ଏହା ଏକ ଅନନ୍ୟ ପର୍ବ, ଯେଉଁଟାକି ଆମ ଓଡ଼ିଶାରେ ଏହା ଏକ ଅନନ୍ୟ ପର୍ବ ମଧ୍ୟ ଧରାଯାଇଛି, ଯେଉଁଟାକି ରଜ ପରେ ବସୁମତୀ ସ୍ନାନ କରାଯାଏ। ବସୁମତୀ ସ୍ନାନରେ ମା ବସୁଧା, ମା ମାଟି ମାଆଙ୍କୁ ସ୍ନାନ କରାଯାଇ ପୂଜା କରାଯାଇଥାଏ। ଆଷାଢ଼ ମାସର ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟି ମିଳନ ହୋଇଥାନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ନେଇଥିଲେ, ମା ବସୁମତୀ ପ୍ରଭୁଙ୍କୁ ବରଣ କରିଥିଲେ। ମା ବସୁମତୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀଙ୍କ ସ୍ୱରୂପା। ସେହିଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ। ଘର ଦ୍ୱାର ସବୁଆଡ଼େ ଚିତା ମାନେ ପଡ଼େ, ମାଣବସାର ଭ୍ରମ ମଧ୍ୟ ସୃଷ୍ଟି ହୋଇଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକାରେ ଏହା ବର୍ଣ୍ଣିତ ଅଛି। ବସୁମତୀ ସ୍ନାନରେ ଆମିଷ ଖିଆଯାଏ ନାହିଁ। ଯେଉଁ ଜାଗାରେ ପୂଜା କରାଯିବ, ସେହି ଜାଗାରେ ମଧ୍ୟ ଝୋଟି ଚିତା ପଡ଼ିଥାଏ। କଳସ ସ୍ଥାପନା କରାଯାଇକି ସେଇଦିନ ମଧ୍ୟ ପୂଜା କରାଯାଏ। ଏବେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେଉଁ ପୂଜା କରାହେଉଛି, ସେ ପୂଜାରେ କିନ୍ତୁ ମୁଁ ଆପଣଙ୍କୁ ଡେମୋ ଟାଇପ୍ର ଦେଖେଇ ଦେଇଛି, କାହିଁକିନା ଲାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ସେୟାର କରିଥିଲି, ଜଣେ ଭଉଣୀ କହିଥିଲେ କି ଆପଣ ଯେତେବେଳେ ଭିଡ଼ିଓ ସେୟାର କରୁଛନ୍ତି, କିଛି ଡେମୋ ଆକାରରେ ଆମକୁ ଦେଖେଇଦେଲେ ଆମକୁ ବୁଝିବା ପାଇଁକି ସହଜ ହେବ। ସେଥିପାଇଁକି ମୁଁ ଆପଣଙ୍କୁ କେମିତି କରାଯିବ ତା'ର ମାନେ କରେଇଛି, କିନ୍ତୁ ଏଇଟା ବସୁମତୀ ସ୍ନାନ ପୂଜାର ଭିଡ଼ିଓ ନୁହେଁ। ବସୁମତୀ ସ୍ନାନ ପୂଜାରେ ଶିଳ, ଶିଳପୁଆ, ପିଢ଼ାଟିଏ ରଖିକି ମଧ୍ୟ ପୂଜା କରାଯାଏ। କୃଷି କାର୍ଯ୍ୟରେ ଲାଗୁଥିବା ଲୁହା ଜିନିଷ ଏବଂ ମାଆଙ୍କର କଳସ, ମାନେ ଯେଉଁ କଜଳପାତି, ଏସବୁ ମଧ୍ୟ ରଖାଯାଇକି ପୂଜା କରାଯାଏ। ମାଟି ରଖିକି ପୂଜା କରିପାରିବେ। ମୁଁ ଯେମିତି ଆପଣଙ୍କୁ ଏଇ ଦେଖାଉଛି, ସେଇଭଳି ମାଟି ରଖିକି ମଧ୍ୟ ସ୍ଥାପନା କରିବେ, ମାଆଙ୍କୁ କରିପାରିବେ। ଗାଁରେ ଯେଉଁମାନେ ପୂଜା କରିଥାନ୍ତି, ସେମାନେ ଘରର ସାମ୍ନାରେ ହେଉ ବା ଅଗଣାରେ, ଯେଉଁ ଜାଗାରେ ଭୂମି ବା ମାଟି ସ୍ଥାନ ରହିଥାଏ, ସେଇ ଜାଗାକୁ ସଫା କରିଦିଅନ୍ତି, ଲିପାପୋଛା କରିକି କରିଥାନ୍ତି। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ସେଇଭଳି ସୁବିଧା ନାହିଁ ପୂଜା ପାଇଁକି, କିଛି ମାଟି ଆଣିକି ମଧ୍ୟ ମାଆଙ୍କୁ ସ୍ଥାପନା କରି ପୂଜା କରିପାରିବେ। ହଳଦୀ ଗୁଣ୍ଡ, ମେଥି ଗୁଣ୍ଡ, ଅଳା ମାନେ ଯେଉଁ ଅଁଳା ଗୁଣ୍ଡ, କଞ୍ଚା କ୍ଷୀରରେ ମାଆଙ୍କର ସ୍ନାନ କରାଯାଏ। ମାଆଙ୍କୁ ଏହିପରି ସଜାଇ ଦେବେ, ମା ଯେପରି ନବବଧୂ ପରି ଦେଖାଯିବେ। ହଳଦୀର ରଙ୍ଗ ବସ୍ତ୍ର, ମାନେ ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ମାଆଙ୍କୁ ପିନ୍ଧାଇବେ। ପଞ୍ଚଶସ୍ୟ ରଖିବେ। ଯେଉଁ ଜାଗାରେ ପୂଜା କରୁଥିବେ, ସେ ଜାଗାରେ ଯେମିତି କଳସ ସ୍ଥାପନା କରିବେ ଏବଂ ମାଆଙ୍କୁ ଯେଉଁ ସ୍ଥାପନା କରିଥିବେ ଏବଂ ପଞ୍ଚଶସ୍ୟ ରଖିବେ। ଅଁଳା ପତ୍ର ଦେଇପାରିବେ, ଦୁର୍ଲଭା ପତ୍ର ଦେବେ, ଧଳା କିମ୍ବା ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବେ। ଦୁବ, ବରକୋଳି ପତ୍ର ଏସବୁ ଯେଉଁ ଯାହା ବି ଥାଏ, ସେଗୁଡ଼ାକୁ ବି ଦେଇପାରିବେ। ଅକ୍ଷତ ଟିକେ ପକାଇବେ, ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରିବେ। ମାନେ ବର୍ଷକ ଭିତରେ ଏମିତି କିଛି ଦିନ ଅଛି, ଯେଉଁ ଦିନରେ ଯେମିତିକି ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ହୋଇଥାଏ, ଯେମିତିକି ମାର୍ଗଶିର ମାସ ହେଲା, ଦୀପାବଳି ହେଲା, ଗଜଲକ୍ଷ୍ମୀ ପୂଜା ହେଲା, ଶରତ ପୂର୍ଣ୍ଣିମା ହେଲା ବା ଯେମିତିକି ବସୁମତୀ ସ୍ନାନ। ଏଇଭଳି କିଛି ଦିନମାନଙ୍କରେ ମାଆଙ୍କର ବିଶେଷ ଉପଚାରରେ ପୂଜା କରାଯାଇଥାଏ ଏବଂ ମା ମାନେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କୌଣସି ବିଶେଷ ପୂଜା କରିଲେ ବାରିଆଡ଼େ ନିଶ୍ଚୟ କିଛି ଖାଦ୍ୟ ଦେବେ ଦକ୍ଷିଣ ଦିଗକୁ ମୁଖ କରିକି, କାହିଁକିନା ବାରିଆଡ଼େ ଯେ ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହିଁ ଆପଣ ଯେକୌଣସି ପୂଜା କରୁଛନ୍ତି, ବିଶେଷ ଦିନରେ ନିଶ୍ଚୟ ହିଁ ଦେବେ। ବସୁମତୀ ସ୍ନାନରେ ନିଶ୍ଚୟ ବର୍ଷା ହୁଏ, ଲକ୍ଷ୍ୟ କରିବେ। ଅଧିକ ଜୋରରେ ନହେଲେ ବି ଟୋପେ ଟୋପେ ନିଶ୍ଚୟ ବର୍ଷା ହେବ। ଯେମିତିକି ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେମିତିକି ବର୍ଷା ହୁଏ, ରଥଯାତ୍ରାରେ ହେଲା, ଆମର ଜନ୍ମାଷ୍ଟମୀରେ, ଏହି ଦିନମାନଙ୍କରେ ଆପଣ ଲକ୍ଷ୍ୟ କରିଥିବେ, ଯାହା ବି ହେଲେ ଗୋଟେ ବୁନ୍ଦେ ବି ହେଲେ ବର୍ଷା ନିଶ୍ଚୟ ହେବ। ସେମିତି ବସୁମତୀ ସ୍ନାନରେ ଯାହା ବି ହେଲେ ନିଶ୍ଚୟ, ମାନେ ଅଧିକ ଜୋରରେ ଯେଉଁଟାକି କହିଲେ ନହେଲେ ବି କିଛି ଅଂଶରେ ବର୍ଷା ହୁଏ। ଏହି ଦିନରେ ଦାନ ମଧ୍ୟ କରିପାରିବେ। ସବୁଠାରୁ ସର୍ବଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ ଏବଂ ବସ୍ତ୍ରଦାନ। ବସୁମତୀଙ୍କୁ ଯେଉଁ ସ୍ଥାନରେ ପୂଜା କରାଯାଇଥାଏ, ମାଆଙ୍କୁ ଯେଉଁ ଜାଗାରେ ପୂଜା କରାଯାଇଥାଏ, ସେସବୁ ଜିନିଷ ସନ୍ଧ୍ୟା ପୂର୍ବରୁ ବିସର୍ଜନ କରାଯିବ। ଯେଉଁ ଜାଗାରେ ଆପଣ କରିଥିବେ, ବାଲକୁନିରେ ହେଉ କିମ୍ବା ଛାତ ଉପରେ ହେଉ କିମ୍ବା ତଳେ ଯଦି ବି କରିଥିବେ, କିମ୍ବା ଯେଉଁମାନେ ବି ଗାଁରେ କରୁଛନ୍ତି, ସେମାନଙ୍କର ଯେଉଁ ସନ୍ଧ୍ୟା ପୂର୍ବରୁ ହିଁ ସେସବୁ ଜିନିଷ ପାଣିରେ ବିସର୍ଜନ କରାଇଦେବେ। ଏହି ଭିଡ଼ିଓଟି ଯେଉଁମାନଙ୍କ ପାଖରେ ପହଞ୍ଚିଛି, ଆପଣମାନେ ଚେଷ୍ଟା କରନ୍ତୁ ସେହିଦିନ ଆମିଷ ନ ଖାଇବା ପାଇଁ, କାରଣ ଏହି ଦିନଟି ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ରଜ ପର୍ବ ମାନେ ଆମିଷ ନହେଲେ ସେ ମାନେ ସେଠି ହେବନି, ଏଇଭଳି ଭାବୁଥିବା ଲୋକଙ୍କୁ ମୋର ଅନୁରୋଧ, ଆପଣ ସେଇଭଳି ଚିନ୍ତାଧାରାକୁ ଧୀରେ ଧୀରେ ମାନେ ବଦଳାନ୍ତୁ। ନିରୀହ ପଶୁପକ୍ଷୀଙ୍କର ଜୀବନ ନେଇ ସେଇ ରକ୍ତ ମାଂସ ଖାଇକି ଆପଣ କେବେ ବି ବଳିଆନ ହୋଇପାରିବେ ନାହିଁ। ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ସେତିକି ଭିତରେ ହିଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ମାନେ ଆପଣ ଚାହିଁଲେ ଆହୁରି ବିଶେଷ ଭାବରେ ମଧ୍ୟ ମାଆଙ୍କୁ ସଜାସଜା କରିକି ମାନେ ପୂଜା କରିପାରିବେ, କାହିଁକିନା ମୁଁ ଏଇଟା ଡେମୋ ଆକାରରେ ଆପଣଙ୍କୁ ମଧ୍ୟ କହିଲି। ଯେମିତିକି ମୁଁ ବେଲପତ୍ର ମଧ୍ୟ ମାଆଙ୍କୁ ଅର୍ପଣ କରିଛି। ଆପଣ ଚାହିଁଲେ ଯଦି ଭଗବାନ ମାନେ ଲକ୍ଷ୍ମୀ ନାରାୟଣଙ୍କୁ ଉଭୟଙ୍କୁ ଯଦି ବି ଚାହିଁବେ ପୂଜା କରିବା ପାଇଁକି, ସେଦିନ ମଧ୍ୟ କରିପାରିବେ ବିଶେଷ ଭାବରେ। ଏଇଠି ମାଆଙ୍କୁ ଯେମିତି ଶୃଙ୍ଗାର ହିସାବରେ ଯେଉଁଟାକି ସଜେଇ ଦେଇଥିଲି, ଟିକେ କିଛି ମାନେ ଭଲ ଦେଖାଯିବେ ବୋଲି। ଆଶା କରୁଛି ଭିଡ଼ିଓଟି ମଧ୍ୟ ସାହାଯ୍ୟକାରୀ ହେଇଥିବ। ହିନ୍ଦୁ ଦେବାଦେବୀଙ୍କର ଓଷା ବ୍ରତ, ପୂଜା ପଦ୍ଧତି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ, ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଶ୍ରୀ ଜଗନ୍ନାଥ।